ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଆଜି ବର୍ଥଡ଼େ, ତ ମୁଁ ଗାଁରେ ଅଛି। ତ ଏବେ ଆସିଛି ମୁଁ ଖରାଖାଇ ଠାକୁରାଣୀଙ୍କ ପାଖକୁ। ତ ମୋ ଦିଅର ଆଉ ଯା, ହଜବେଣ୍ଡ, ଆଇସା ସମସ୍ତେ ମିଶିକି ଆସିଛୁ। ଚାଲନ୍ତୁ, ଏବେ ମୁଁ ମାଆଙ୍କୁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଯା ଯା ଯା। ଆସନ୍ତୁ, ଏବେ ଶୁଣିବା ଭାଇନା ମାଆଙ୍କ ମହିମା ବିଷୟରେ କିଛି କହିବେ। ତ ଚାଲନ୍ତୁ ଏବେ ଶୁଣିବା।
ମା ହେଉଛନ୍ତି ଏଠି ସ୍ୱୟଂ ଆବିର୍ଭୂତା। ମାଆଙ୍କର ଆବିର୍ଭାବ ଏଠି 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଏଠି ମାଆଙ୍କର ଐତିହ୍ୟ କହିଲେ ହେଉଛି, ଯାହା ଏଠି ଦେଖୁଛନ୍ତି ସବୁ କିମ୍ବଦନ୍ତୀ ହେଉଛି ମାଟି ଘୋଡ଼ା। ଏ ଘଣ୍ଟ ଯାହା ସବୁ ଆପଣ ଦେଖୁଛନ୍ତି, ଏସବୁ ମାନସିକ ପୂରଣ ହେଲା ପରେ ଲୋକ ଏଠି ଦେଇଛନ୍ତି। ପ୍ରଥମେ ଏଠି ଲୋକ ମାନସିକ କରିକି କିଏ ଡୋରିଟେ ବାନ୍ଧୁଛି, କିଏ ମାଆଙ୍କ ମଥାରେ ଗୁଆଟେ ବସାଉଛି। ଯେହେତୁ ତାର ମାନସିକଟା ପୂରଣ ହେଇଯାଉଛି, ସେ ଆଣିକି ମାଆଙ୍କୁ ମାଟି ଘୋଡ଼ା ଦେଇକି ଶାଢ଼ୀ ଶଙ୍ଖା ମାଜଣା ଦେଇକି ତାର ଡୋରି ଖୋଲିକି ନିଏ। ଏଠି ଯିଏ ଯାହା ମାନସିକ କରୁଛି, ଆପାତତଃ ସମସ୍ତଙ୍କର ମାନସିକ ପୂରଣ ହେଉଛି। ଟିକେ ଭକ୍ତି ନିଷ୍ଠା ସହିତ ଯିଏ ଯେମିତି ମାଆଙ୍କୁ ଡାକିଛି ସେମିତି ପାଇଛି। ଆଜି ଯାଏ ଗୋଟେ ବିଶ୍ୱାସର କଥା, ଏ ଗାଁରେ ଆଜି ପର୍ଯ୍ୟନ୍ତ ଚୋରି ହେଇନାହିଁ। ସେଇ ଭରସାରେ ଯେହେତୁ ମା ଆମର ଏଠି ପଥର କବାଟ ଉପରେ ବସିଛନ୍ତି, ସେ ଲାଗି ଗାଁରେ କାହାର କବାଟ ନାହିଁ, ଗାଁରେ ମଧ୍ୟ ଚୋରି ନାହିଁ। ଆଉ ମାଆଙ୍କର ପ୍ରତି ମାସର ସଂକ୍ରାନ୍ତି ହେଉଛି ମାଆଙ୍କର ବଡ଼ ପର୍ବ। ତା ଭିତରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଯେଉଁଟା ସବୁ ହେଉଛି ଡାକୁଆ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ହେଉଛି ମାଆଙ୍କର ଏଠି ବିଶେଷ ପର୍ବ ଥାଏ। ବର୍ଷରେ ଥରେ କାର୍ତ୍ତିକ ମାସରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏ 3 ଦିନ ଧରି ଏଠି ଯଜ୍ଞ ହୁଏ। ବହୁ ଶ୍ରଦ୍ଧାଳୁ ଆସନ୍ତି, ବହୁ ଭକ୍ତ ଆସନ୍ତି ଏଠି। ସେଇ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ଏକାଠି ହୁଅନ୍ତି। ବିଶ୍ୱାସର କଥା, ଯିଏ ଯେଉଁ ବିଶ୍ୱାସ ନେଇକି ଆସେ ଏଠିକି, ମାନସିକ କରିକି ଯାଏ, ତାର ମାନସିକ ପୂରଣ ହେଇଯାଏ।
ଆପଣଙ୍କୁ ଭାଇନା କହିଲେ ମାଆଙ୍କ ବିଷୟରେ, ତ ଆପଣମାନେ ଶୁଣିଲେ। ତ ଆପଣମାନେ ନିଶ୍ଚିତ ଆସିବେ, ତ ଖରାଖାଇ ଠାକୁରାଣୀକି ଦେଖିବେ। ତ ଆପଣଙ୍କର ଯାହା ବି ମାନସିକ ଥିବ ତ ସେଇଟା କରିକି ଯିବେ, ନିଶ୍ଚିତ ହିଁ ପୂର୍ଣ୍ଣ ହେବ। ଇଏ ମୋ ଦିଅର, ହାଇ କର। ଖରା ପଡ଼ୁଛି, ଭଲସେ ଦେଖାଯାଉନି। ଖରା ପଡ଼ୁଛି ତ ଭଲ ଦେଖାଯାଉନି। ତ ଏଇ ଆଜି ମୋର ବର୍ଥଡ଼େରେ ମୋତେ ହଜବେଣ୍ଡ ମନ୍ଦିର ନେଇକି ଆସିଥିଲେ। ତ ମନ୍ଦିର ଦର୍ଶନ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ ଏବେ ଯିବା। ମୁଁ ଆପଣମାନଙ୍କୁ ଖରାଖାଇ ଠାକୁରାଣୀକି ଦେଖେଇଲି। ତ ତାପରେ ଆମେ ଏବେ ଘରେ ଗଲୁ, ଲଞ୍ଚ ସାରିକି ଏବେ ଭୁବନେଶ୍ୱର ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଆଇସାର ହାଲତ ଦେଖନ୍ତୁ, ତ ମୋ ହାଲତ ବି ଦେଖନ୍ତୁ। ତ ଯାହା ବି ଗାଁରୁ ଆଣିଛି ମୁଁ କାଲି ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଣିଛି। ତ ଏବେ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ କିଛି ରୋଷେଇ କରିକି ଖାଇବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ ଏବେ କେକ୍ କାଟି ନେବା।
Happy birthday to Happy birthday to you.
Happy birthday to you.
Happy birthday to you. Happy birthday to you, Mama.
Happy birthday to you. Happy birthday to my sweet wife.
Happy birthday, dear.
Hi friends.
ନିଅନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ। ନିଅନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ କେକ୍।
ଦେଖା କି ବନ୍ଦ କରିଦେ। ବନ୍ଦ କରିଦେ।
ଆମର ଏବେ କେକ୍ କଟା ସରିଲା। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଡିନର କରିନେବେ। ଆଉ ଆଇସା ମୋତେ ଗିଫ୍ଟ ଦେଇଥିଲା। ଆଇସା, ଗିଫ୍ଟ କ'ଣଟା? ଆଇସା ଗୋଟେ ବଢ଼ିଆ ଗିଫ୍ଟ ମୋତେ ଦେଇଛି, ଦେଖନ୍ତୁ। Thank you Aisha.
Welcome.
ଆସନ୍ତୁ, ଆପଣମାନେ ବି ଆମ ସହିତ ଡିନର କରିନେବେ। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିତ ଲାଇକ୍ କରିଦେବେ,
Bye friends.
କରିଦେବେ, comment, share and share କରିଦେବେ।
କମେଣ୍ଟ କରିବେ ଓ subscribe କରିଦେବେ ଆଉ ଫ୍ରେଣ୍ଡସ୍ ଓ ଫ୍ୟାମିଲିରେ ବି ସେୟାର କରିଦେବେ। ରହିଲୁ, bye Bye.
Bye. Good night.